ପୂର୍ବରେ କି ସେଠି କଟକର ଗୋଟେ ଭାଇଚାରା ସହର, ପୂଜା ପାର୍ବଣ ଯେକୌଣସି ସାଂସ୍କୃତିକ ଅନୁଷ୍ଠାନର ଗୋଟେ ନିଦର୍ଶନ, ଆଦର୍ଶ, ତାର ଉଦାହରଣ ରହିଛି। ସେହି ଅବସରରେ ଆଜି କଟକର ଯେଉଁ ଜଳୁଛି, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ, କ୍ଷୋଭର ବିଷୟ। ଏଥିପାଇଁ ସରକାର ଯେଉଁ ତତ୍ପର ହେଇକି ୟାକୁ ଦମନ କରିବା କଥା, ୟାକୁ ଶୃଙ୍ଖଳିତ କରିବା କଥା, ତାହା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। କଟକର ଆଜି ଯେଉଁ ପରିସ୍ଥିତି ହେଇଛି, ଏଥିରେ ଯେଉଁ ଘଟଣା ସବୁ ଘଟିଛି, ତାକୁ ଆମ ସମସ୍ତଙ୍କ ନଜରକୁ ଆସୁଛି ଯେ ଏଠି ଶାସନର ପ୍ରଣାଳୀ ଠିକ୍ ଭାବେ କାର୍ଯ୍ୟକାରୀ ହେଇପାରିଲା ନାହିଁ, ଯେଉଁଥିପାଇଁ କି ଏଭଳି ଗୋଟେ ଅଘଟଣ ହେଇଛି। ଏବେ ଦଙ୍ଗା ସୃଷ୍ଟି ପରିସ୍ଥିତି ସୃଷ୍ଟି ହେଉଛି, ରାୟଟ୍ସ ଆଡ଼କୁ ଗତି କରୁଛି, ଯେଉଁଟାକି ଆମେ ସମସ୍ତେ ଘୋର ନିନ୍ଦା କରୁଛୁ ଏବଂ ବିଜୁ ଜନତା ଦଳ ସାମଗ୍ରିକ ଭାବେ ମଧ୍ୟ ନିନ୍ଦା କରୁଛି। ବନ୍ଧୁଗଣ, ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତମାମ ରାଜ୍ୟରେ, ଲଗାଣ ବର୍ଷା, ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ଚାରିଆଡ଼େ ପ୍ରବଳ ବର୍ଷା ରହୁଛି। ସୁବର୍ଣ୍ଣରେଖା ନଦୀ ମୋ ନିର୍ବାଚନ ମଣ୍ଡଳୀ ସହିତ ଉତ୍ତର ବାଲେଶ୍ୱର ଗୋଟେ ଓୟାଙ୍ଗ ହଉ, ଯେଉଁ ନଦୀରେ କ୍ରମାଗତ ଭାବେ ବନ୍ୟା ହେଇଛି ଏବଂ ଚାଷ ସମ୍ପୂର୍ଣ୍ଣ ନଷ୍ଟ ଭ୍ରଷ୍ଟ ହେଇଯାଇଛି। ବାଲେଶ୍ୱରକୁ ଆମେ କହିଥାଉ ଧାନ ପାନ ମୀନର ଅଞ୍ଚଳ, ସେ ଅଞ୍ଚଳ ଆଜି ଅବସ୍ଥା ସାଂଘାତିକ ଏବଂ ଷଷ୍ଠ ସପ୍ତମ ଥର ବନ୍ୟା ମଧ୍ୟ ଧୋଇ ନେଇଛି ସବୁ ଅଞ୍ଚଳ। ତା ସହିତ ଆମର ଯେଉଁ ଆମର ରାଜ୍ୟରେ ଯେଉଁ ସବୁ ଜିଲ୍ଲା ସବୁ ରହିଛି ପଶ୍ଚିମ ଓଡ଼ିଶାରେ, ଯେଉଁଥିରେ କି ନଗାଣ ଖଡ଼ିଆର ବ୍ଲକର 26ଟି ଗ୍ରାମ ପଞ୍ଚାୟତ, ଖଡ଼ିଆର ଏନ୍ଏସିର 1649 ହେକ୍ଟର ଜମିରେ ଲହଡ଼ି ମାରୁଛି ପାଣି ଆଉ ଚାଷ ନଷ୍ଟ ହେଇଛି। ଏହା ସାଥିରେ ମଧ୍ୟ ଯେଉଁ ନୂଆପଡ଼ାର କୋମନା ବ୍ଲକ ଜୋଲାମୁଣ୍ଡା ପଞ୍ଚାୟତର ମଖାଭଟାରୁ ଛତା ରାସ୍ତା କଲଭର୍ଟ ସ୍ୱାଭାବିକ ହୋଇପାରୁନି, ଆଜି ପର୍ଯ୍ୟନ୍ତ ତାର ସେ ବାଟ ହେଇପାରୁନି। ଏବଂ ଏହା ସହିତ ଯେଉଁଠି ବିଭିନ୍ନ ଅଞ୍ଚଳର ନୂଆପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଆଜି ପୋଖରୀ ଆଡ଼ି କେଉଁଠି ଭାଙ୍ଗିଛି, ପାଣି ଯାଇକି ଚାଷ ଜମି ନଷ୍ଟ କରିଛି। ଏସବୁ କଥାକୁ ଆଜି ଆମେ ଆପଣଙ୍କ ପାଖରେ ସବୁ ଉପସ୍ଥାପନ କରୁଛୁ। ଏବଂ ଏହା ସହିତ ଏକଥା କୁହାଯାଇପାରେ ଯେ ଏ ସରକାର ଆମର ପ୍ରାୟ 16 ମାସ ହେଇଗଲା। ଏ ସରକାର ହେବା ଫଳରେ ଆଜି ପର୍ଯ୍ୟନ୍ତ ଗୋଟେ ଠୋସ୍ କାର୍ଯ୍ୟକ୍ରମ, ଗୋଟେ ଯେଉଁ ଲୋକମାନେ ଜନସାଧାରଣଙ୍କର ଯେଉଁ ସାଧାରଣ ଆବଶ୍ୟକତା, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର, ଜନସାଧାରଣଙ୍କର, ଖଟିକିଆ ମଜଦୁର ଶ୍ରେଣୀଙ୍କର ଯେଉଁ ନିମ୍ନ ଆବଶ୍ୟକତା, ସର୍ବନିମ୍ନ ଆବଶ୍ୟକତା, ତାକୁ ପୂରଣ ମଧ୍ୟ ହେଇପାରୁନାହିଁ। ଆପଣଙ୍କ ଦୃଷ୍ଟିକୁ ଏଠି ଅଣାଯାଇପାରେ ଯେ ସମଗ୍ର ଓଡ଼ିଶାରେ ସୌମ୍ୟାଶ୍ରୀ କଥାଟି ସମସ୍ତେ ଆଜି ବି କେହି ଭୁଲି ପାରୁନାହାନ୍ତି। ଯେଉଁ ପରିସ୍ଥିତିରେ ସେ ପିଲା